ପିଲାମାନେ, ଉତ୍କଳ ୟୁନିଭର୍ସିଟିରେ ଏଣ୍ଟ୍ରାନ୍ସ ଗୋଟେ ହେବ, ଯେଉଁଟାକି ଭ୍ୟାକେନ୍ସି ସିଟ୍ ରହିଛି ସେଇଥିରେ ଆଡ଼ମିସନ୍ ପାଇଁ। ତ କେବେଠୁ କ'ଣ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ, କ'ଣ ନାହିଁ, ସବୁଗୁଡ଼ାକ ଆମେ ଏଠି ଡିଟେଲ୍ସ ଡିସ୍କସନ୍ କରିବା, କେଉଁମାନେ ସବୁ ଇଲିଜିବୁଲ୍ ରହିବେ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ସମସ୍ତଙ୍କୁ କହି ରଖୁଛି, CPET 2026 ପାଇଁ ଯେଉଁମାନେ ସବୁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ OCS Bai Ranjan app download କରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ବର୍ତ୍ତମାନ ହେଉଛି ଅଫର୍ ମଧ୍ୟ ଚାଲିଛି। ଆପଣମାନେ OCS Bai Ranjan app download କରିକି ଡିସକାଉଣ୍ଟ ପାଇବା ସହିତ କୋର୍ସରେ ମଧ୍ୟ ଏନରୋଲ୍ କରି ପଢ଼ାପଢ଼ି ଷ୍ଟାର୍ଟ କରିପାରିବେ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଫ୍ରି ଗାଇଡ଼ାନ୍ସ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ ହ୍ୱାଟ୍ସଆପ୍ରେ। ତ ଡେସ୍କ୍ରିପ୍ସନ୍ରେ ସବୁଗୁଡ଼ାକ ଲିଙ୍କ୍ ରହିଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
CPET ଦିଅ ବା ନ ଦିଅ, MA, MSc, ଏମ୍କମ୍ରେ ଆଡ଼ମିସନ୍ କରିବାକୁ ହେଲେ ନିଶ୍ଚିତ ଭାବରେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କରିପାରିବ। ଠିକ୍ ଅଛି। ଆଉ ସେଟା ହେଉଛି ଇନଷ୍ଟିଚ୍ୟୁଟ୍ ତୁମର ଜାଣିଛ, ସମ୍ରାଟ ଡିଗ୍ରୀ କଲେଜ ବ୍ରହ୍ମପୁର, ବହୁତ ହି ବଡ଼ ଅର୍ଗାନାଇଜେସନ୍। ପୁରା KG two PG ସବୁଗୁଡ଼ାକ ଆଭେଲେବୁଲ୍ ରହିଛି ଏବଂ ବ୍ରହ୍ମପୁର ୟୁନିଭର୍ସିଟି ଆଫିଲିଏଟେଡ଼୍ ଇନଷ୍ଟିଟ୍ୟୁସନ୍ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ରେକଗ୍ନାଇଜ୍ ହେଇଛି ଏବଂ ଏଇଟା ପରମାନେଣ୍ଟ ରେକଗ୍ନେସନ୍ ମଧ୍ୟ ପାଇସାରିଛି PG and professional courses ପାଇଁ। ଠିକ୍ ଅଛି। 2022-23 ସେସନ୍ରୁ ଯେହେତୁ ବହୁତ ହି ଓଲ୍ଡ ଇନଷ୍ଟିଟ୍ୟୁସନ୍, ତ ପରମାନେଣ୍ଟ ରେକଗ୍ନେସନ୍ ମଧ୍ୟ ପାଇସାରିଛି ପିଜିର। ଦେଖନ୍ତୁ, non CPT eligible, non CPT candidates eligible ମାନେ ଆପଣଙ୍କ 45%, 50% ଏମିତି ଥିବା ଦରକାର +3ରେ। ସେଇମାନେ ଯଦି CPET ଦେଇନଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ସୁଯୋଗ ଆସିବାକୁ ଯାଉଛି, ଯେଉଁଟାକି ତୁମର ମାଷ୍ଟର ପ୍ରୋଗ୍ରାମରେ, ଠିକ୍ ଅଛି, ମାଷ୍ଟର ଡିଗ୍ରୀ କରିପାରିବେ ଉତ୍କଳ ୟୁନିଭର୍ସିଟିରେ। ଭ୍ୟାକେନ୍ସି ସିଟ୍ରେ ଯେଉଁ ବି ଭ୍ୟାକେନ୍ସି ସିଟ୍ ରହିଛି, ତା ପାଇଁ ପ୍ରୋସେସ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବ। ଆପଣମାନେ ଯେମିତି ଦେଖିପାରୁଥିବେ, ଆପଣଙ୍କର ହେଉଛି 1 ତାରିଖରୁ 25 ତାରିଖ ଫର୍ମ ପଡ଼ିବ। ଠିକ୍ ଅଛି। ଅଫିସ୍ ଆୱାରରେ ନେଇକି ଫର୍ମ ଅଫଲାଇନ୍ରେ ଡିପୋଜିଟ୍ ହେବ। ଏଣ୍ଟ୍ରାନ୍ସ ଆପଣଙ୍କ 9 ତାରିଖରେ ହେବ, 11ଟାରୁ 12ଟା ଭିତରେ, ଯେଉଁଟାକି lecture hall, department of political ସାଇନ୍ସରେ। ଠିକ୍ ଅଛି। କ୍ୟାଣ୍ଡିଡେଟ୍ ମାନେ ସେଇଦିନ ଆସିକି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ତାଙ୍କର ଇଣ୍ଡେକ୍ସ କାର୍ଡ଼ ନେଇକି ଆସିବେ। ଆଉ ରେଜଲ୍ଟ 15 ତାରିଖରେ ବାହାରିବ। 16ରୁ 20 ଭିତରେ ଆଡ଼ମିସନ୍ଟା କମ୍ପ୍ଲିଟ୍ ହେବ। ମାନେ କମ୍ପ୍ଲିଟ୍ ଆପଣଙ୍କର ହେଉଛି ଭ୍ୟାକେନ୍ସିଟା ଆଡ଼ମିସନ୍ ପାଇଁ ଏଇଟା। ଆଉ ଗୋଟେ କଥା, ଏଠି ମଧ୍ୟ ନୋଟିଫିକେସନ୍ରେ ଲେଖା ହେଇଛି, ଯେଉଁମାନେ ବି କୌଣସି କୋର୍ସରେ କୌଣସି କୋର୍ସ କରିସାରିଛନ୍ତି, PG course କିମ୍ବା ଆଡ଼ମିସନ୍ କେଉଁଠି କରିସାରିଛନ୍ତି ସେମାନେ, ବା କୌଣସି ଇନ୍ ସର୍ଭିସରେ ଅଛନ୍ତି, ସେମାନେ ହେଉଛି ଇଲିଜିବୁଲ୍ ନୁହଁ। ଯଦି ବି ସେମାନେ ପଳେଇ ଆସୁଛନ୍ତି, ବାଇଚାନ୍ସ କେଉଁଠି କିଏ ଗୋଟେ ଆଡ଼ମିସନ୍ କରିଦେଇ ସେଠୁ ଚାଲି ଆସିକି ଭାବୁଛି ମୁଁ ଏଣ୍ଟ୍ରାନ୍ସ ଦେଇକି ଏଠି ପଶିଯିବି, ତାହେଲେ ସେମାନେ ଇଲିଜିବୁଲ୍ ରହିବେ ନାହିଁ। ଯଦି ବି ସେମାନେ ଧରା ପଡ଼ୁଛନ୍ତି, ତାଙ୍କର ଆଡ଼ମିସନ୍ ଇମିଡ଼ିଏଟଲି କ୍ୟାନସଲ୍ ହେବ। ଏଇଟା ବି ଆପଣମାନେ ଟିକେ ଜାଣିଥାନ୍ତୁ। ଜାଣିପାରିଲେ ଟାଇମ୍ ଲାଇନ୍ଟା? ତ ଫର୍ଦର ଆମେ ଡିଟେଲ୍ସ ନେଇ ଆସିବା, କେଉଁଥିରେ କ'ଣ ଭ୍ୟାକେନ୍ସି ରହିଛି ଆଉ କେମିତି ଫର୍ମ ଫିଲ୍ଅପ୍ କରିବେ, ସବୁଗୁଡ଼ାକ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ।